ନମସ୍କାର ମୋର ୟୁଟ୍ୟୁବ୍ ପରିବାର। ଆଜିର ବିଷୟବସ୍ତୁ ହେଉଛି ଏକ ମାଆର ପ୍ରେମ କାହାଣୀ। ଆସନ୍ତୁ ଡେରି ନକରି ଆଜିର କାହାଣୀକୁ ଆଗେଇ ନେବା। କେହି କେହି ଏପରି ଅଦ୍ଭୁତ କଥା କହିଛନ୍ତି, ଯାହାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଦୁନିଆରେ କେହି ଜଣେ ମା ପରି ପ୍ରେମ କରିପାରନ୍ତି ନାହିଁ। ଆସନ୍ତୁ ବନ୍ଧୁଗଣ, ପ୍ରସଙ୍ଗକୁ ଆଗେଇ ନେବା। ଏକ ଗରିବ ପରିବାର ଗୋଟିଏ ଗାଁରେ ରହୁଥିଲେ। ଏହି ପରିବାରରେ ଜଣେ ମା ଏବଂ ତାଙ୍କ ପୁଅ ରହୁଥିଲେ। ପୁଅର ନାମ ଗଣେଶ। ଗଣେଶ ଜଣେ ବୁଦ୍ଧିମାନ ଛାତ୍ର ଥିଲେ। ସେ ପାଠ ପଢ଼ାରେ ବହୁତ ଆଗ୍ରହୀ ଥିଲେ। ସେ ସବୁବେଳେ ତାଙ୍କ ମାଙ୍କୁ ସାହାଯ୍ୟ କରୁଥିଲେ। ଦିନେ ଗଣେଶଙ୍କ ମା ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଗଣେଶ ବହୁତ ଚିନ୍ତିତ ଥିଲେ। ସେ ତାଙ୍କ ମାଙ୍କ ପାଇଁ ବହୁତ ଦୁଃଖିତ ଥିଲେ। ସେ ଦିନରାତି ତାଙ୍କ ମାଙ୍କ ଭଲ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଜାରି ରଖିଥିଲେ। ଗଣେଶଙ୍କ ମା ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇନଥିଲା। ଗଣେଶଙ୍କ ମାଙ୍କ ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱର ବୋଲି ଡାକ୍ତରମାନେ କହିଥିଲେ। ଗଣେଶଙ୍କ ମା ଜାଣିଥିଲେ ଯେ ସେ ମରିବାକୁ ଯାଉଛନ୍ତି। ତେଣୁ ସେ ଗଣେଶଙ୍କୁ ଡାକି କହିଲେ, "ପୁଅ, ମୁଁ ମରିଗଲେ ବି ଚିନ୍ତା କରିବୁ ନାହିଁ। ତୁମେ ତୁମର ପାଠ ପଢ଼ାରେ ଧ୍ୟାନ ଦେଇ ଏକ ଡାକ୍ତର ହୁଅ, ଯାହା ଫଳରେ ତୁମେ ଲୋକଙ୍କୁ ସାହାଯ୍ୟ କରିପାରିବ।" ମାଙ୍କ କଥା ଶୁଣିବା ପରେ ଗଣେଶଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ସେ ତାଙ୍କ ମାଙ୍କୁ ଆଲିଙ୍ଗନ କରି କହିଲେ, "ମା, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ।" ଏହା ଶୁଣି ଗଣେଶଙ୍କ ମା କହିଛନ୍ତି, "ପୁଅ, ମୁଁ ଜାଣେ ତୁମେ ମୋତେ ବହୁତ ଭଲ ପାଅ, କିନ୍ତୁ ତୁମକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ତୁମେ ମୋର ସ୍ୱପ୍ନକୁ ପୂରଣ କରିବାକୁ ପଡ଼ିବ।" ମାଙ୍କ କଥା ଶୁଣିବା ପରେ ଗଣେଶଙ୍କ ହୃଦୟ ଅଧିକ ଶକ୍ତିଶାଳୀ ହେଲା। ସେ କଠିନ ପରିଶ୍ରମ କରିବେ, ଭଲ ପାଠ ପଢ଼ିବେ ଏବଂ ଜଣେ ଡାକ୍ତର ହେବେ ଓ ଲୋକଙ୍କୁ ସାହାଯ୍ୟ କରିବେ ବୋଲି ତାଙ୍କ ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗଣେଶଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଗଣେଶ ବହୁତ ଦୁଃଖିତ ଥିଲେ, କିନ୍ତୁ ସେ ତାଙ୍କ ପ୍ରତିଜ୍ଞା ଭୁଲି ନଥିଲେ। ସେ ତାଙ୍କ ପାଠ ପଢ଼ାରେ ଅଧିକ ପରିଶ୍ରମ କରିଥିଲେ। ଗଣେଶ କଠିନ ପରିଶ୍ରମ କରି ତାଙ୍କର ଡାକ୍ତରୀ ପାଠ ସମାପ୍ତ କରିଥିଲେ ଏବଂ ସେ ଜଣେ ଭଲ ଡାକ୍ତର ହୋଇଥିଲେ। ସେ ଗରିବ ଏବଂ ଅଭାବୀ ଲୋକଙ୍କୁ ବିନା ମୂଲ୍ୟରେ ସେବା କରିଥିଲେ। ଦିନେ ଗଣେଶ ଏକ ଗରିବ ପରିବାରର ପିଲାଙ୍କୁ ଚିକିତ୍ସା କରୁଥିଲେ। ପିଲାଟି ବହୁତ ଅସୁସ୍ଥ ଥିଲା। ଡାକ୍ତର ଗଣେଶ ଶିଶୁର ଚିକିତ୍ସା ଜାରି ରଖିଥିଲେ, କିନ୍ତୁ ଶିଶୁର ଅବସ୍ଥା ସୁଧୁରୁ ନଥିଲା। ଡାକ୍ତର ଗଣେଶ ବହୁତ ଚିନ୍ତିତ ଥିଲେ। ସେ କ'ଣ କରିବେ ବୋଲି ଭାବି ପାରୁନଥିଲେ। ତାପରେ ସେ ତାଙ୍କ ମାଙ୍କ କଥା ମନେ ପକାଇଲେ। ତାଙ୍କ ମାଙ୍କ କଥା ମନେ ପକାଇ ଡାକ୍ତର ଗଣେଶଙ୍କ ମନ ଦୃଢ଼ ହୋଇଗଲା। ସେ ଶିଶୁର ଚିକିତ୍ସା ଜାରି ରଖିଥିଲେ। ଶେଷରେ ଡାକ୍ତର ଗଣେଶଙ୍କ ଚିକିତ୍ସା ଦ୍ୱାରା ଶିଶୁର ଜୀବନ ରକ୍ଷା ପାଇଲା। ଶିଶୁର ପିତାମାତା ଡାକ୍ତର ଗଣେଶଙ୍କୁ ଧନ୍ୟବାଦ ଦେଇଥିଲେ। ଡାକ୍ତର ଗଣେଶ କହିଛନ୍ତି, ମୋର ସୌଭାଗ୍ୟ ଯେ ମୁଁ ଏହି ଶିଶୁର ଜୀବନ ରକ୍ଷା କରିପାରିଛି। ମୁଁ ମୋ ମାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲି ଏବଂ ଆଜି ମୁଁ ମୋ ମାଙ୍କ ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହୋଇଛି। ବନ୍ଧୁଗଣ, ଡାକ୍ତର ଗଣେଶଙ୍କ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ପିତା ମାତାଙ୍କ ପ୍ରେମ ହେଉଛି ପ୍ରକୃତ ପ୍ରେମ। ପିତାମାତାମାନେ ସର୍ବଦା ନିଜ ପିଲାମାନଙ୍କ ପାଇଁ ଭଲ ହିଁ ଚାହାନ୍ତି। ଆମେ ଆମର ପିତାମାତାଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ଉଚିତ। ବନ୍ଧୁଗଣ, ଆପଣ ଆଜିର ଏହି କାହାଣୀକୁ କିପରି ପସନ୍ଦ କଲେ, କମେଣ୍ଟରେ ଜଣାଇବେ। ଏହିପରି ପ୍ରେରଣାଦାୟକ କାହାଣୀ ଶୁଣିବା ପାଇଁ ରୂପେ ଷ୍ଟୋରି ସହିତ ଆପଣମାନେ ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।